ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଭାଇମାନେ, ତେଲୁଗୁ ଇଣ୍ଡଷ୍ଟ୍ରି ତରଫରୁ ଏକେ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ମାୟା ୱାନ୍ ବୋଲି ଗୋଟେ ଟିଜର ଆସିଛି ସନ୍ଦୀପ କିଷାନ ସାର୍ଙ୍କର। ହେଲା, ଆପଣମାନେ ଟିଜର ଦେଖି ସାରିଲା ପରେ ଆପଣମାନେ କ'ଣ ଲାଗୁଛି ମୋତେ କୁହନ୍ତୁ। ମୋତେ ଏଇଆ ଲାଗୁଛି କି ତେଲୁଗୁ ଫିଲ୍ମ ତାଙ୍କ ୟଙ୍ଗର ଷ୍ଟାରମାନଙ୍କୁ, ଯେଉଁମାନେ ଅଛନ୍ତି ସାନ ୟଙ୍ଗଷ୍ଟାରମାନଙ୍କୁ, ସନ୍ଦୀପ କିଷାନ ସାର୍ ହଉ, ଆମର ତରୁଣ ସାର୍ ହୁଅନ୍ତୁ, ନହେଲେ ଆମର ସିଦ୍ଧୁ ସାର୍ ହୁଅନ୍ତୁ, ନହେଲେ ଆମର ବିଜୟ ଦେବରକୋଣ୍ଡା ସାର୍ଙ୍କ ଭାଇ, ଏମିତି ପାଞ୍ଚ ଛଅ ଜଣଙ୍କୁ ଷ୍ଟାରଙ୍କୁ, ସେ ବିଶ୍ୱନାଥ ସେନ ହଉ, ଏଇ ପାଞ୍ଚ ଛଅ ଜଣ ଷ୍ଟାରକୁ ସେମାନେ ବହୁତ ଚାନ୍ସ ଦେଉଛନ୍ତି, ଯାହାକି ତାଙ୍କୁ ଲାଗୁଛି କି ଆଗାମୀ ଏମାନେ ହେଲା ଆମ ଇଣ୍ଡଷ୍ଟ୍ରିର ଫ୍ୟୁଚର ପାନ୍ ଇଣ୍ଡିଆ ଲେବୁଲର। ତ ସେମିତି ମାୟା ୱାନ୍ ବୋଲି ଟିଜର ଆସିଛି ଗୋଟେ, ଆପଣମାନେ ଦେଖିବେ, ଲାଜବାବ ହେଇଛି। କ'ଣ ନ ହେଇଛି ଭାଇ ସେ ଟିଜର, କ'ଣ ନ ହେଇଛି କ'ଣ? ମୋତେ ଟିକେ ଲାଗିଲା ଭିଏଫଏକ୍ସର କମି ଅଛି ବୋଲି। ହାତରେ ଗୋଟେ କ'ଣ ପିନ୍ଧିଥିବ, ଗାୟବ ହେଇଯାଉଥିବ, ମାନେ ଟିକେ ମୋତେ ଆଭେଞ୍ଜର୍ସର ମନେ ପଡ଼ିଗଲା, ଆଭେଞ୍ଜର୍ସ ଫିଲ୍ମର ଲାଗୁଥିବ, ସେଭଳିଆ କିଛି ହେଇଥିବ। ତ ଏତିକି ମାନିବାକୁ ପଡ଼ିବ, କମ୍ ବଜେଟରେ ସେମାନେ ଯେଉଁ ଭିଏଫଏକ୍ସ ଟିମ୍ କି ରଖିଛନ୍ତି ତାଙ୍କ ପାଖରେ, ଯାହା ବି ଶିଖିଛନ୍ତି, ବହୁତ ବଢ଼ିଆ କମ୍ ବଜେଟରେ। ତ ଯେହେତୁ ତେଲୁଗୁ ଲାଙ୍ଗୁଏଜରେ ଟିଜରଟା, ବେଶୀ କିଛି ମୁଁ ବୁଝିପାରିଲିନି, ରିଏଲରେ କହୁଛି, ଭିଲିଆନ କିଏ, ଇଏ କିଏ, କିଛି ଜାଣି ହେଲାନି। ଦେନ୍ ଆଉ ଗୋଟେ କଥା କହି ରଖୁଛି କି ସନ୍ଦୀପ କିଶନ ସାର୍ଙ୍କର ଆକ୍ଟିଂ ଆପଣମାନେ ଦେଖିବେ, ରାବଣସୁର ଗୋଟେ ଆସିଥିଲା, ରାବଣସୁର ନା କ'ଣ ଏମିତି ଗୋଟେ ଆସିଥିଲା, କି ସସ୍ପେନ୍ସ ଫିଲ୍ମ ଭାଇ। ତାଙ୍କ ଫିଲ୍ମ ସ୍କ୍ରିପ୍ଟ ସିଲେକ୍ସନ୍ ବହୁତ ବଢ଼ିଆ ଭାଇ। ଟିଲୁ ସ୍କୋୟାର ଯେମିତି ଦେଖୁଛନ୍ତି ସିଦ୍ଧୁ ସାର୍ଙ୍କୁ, ସେଇ ଟାଇପ୍ର। ତ ମାୟା ୱାନ୍ର ଟିଜର ଆପଣମାନେ ଦେଖନ୍ତୁ ଥରେ, ଜାଣିପାରିବେ। ଟିଜର ଭାଇ ବାସ୍ ଖାଲି ଗୋଟେ ଟିଜର, ଆଉ କିଛି ନାହିଁ ତା ଦେହରେ। କିଛି ବୁଝିପାରିଲିନି ଭାଇ ମୁଁ, ଭଗବାନ କସମ କିଛି ବୁଝିପାରିଲିନି। ଖାଲି କ'ଣ ଇଏ ମାରିଦେଲା, ଗାୟବ ହେଇଗଲା, ସେଠି ଭିଲିଆନ ପଡ଼ିଗଲେ, ଇଏ ପୁଣି ଆସିଗଲା ଫଟ ଫଟ, ଯେମିତି ସେମିତି ଗୋଟେ ମାନେ ସୁପର ହିରୋ ଟାଇପ୍ର ଗୋଟେ ଫିଲ୍ମ, ଆଉ ବେଶୀ କିଛି ନାହିଁ। ଆଉ ଷ୍ଟୋରି ରାଇଟିଂ ଇଏ କ'ଣ ମୋତେ ଲାଗୁଛି ଭଲ ଥିବ, ଯେହେତୁ ସନ୍ଦୀପ କିଶନ ସାର୍ଙ୍କର ଇଏ ଗୋଟେ ଷ୍ଟୋରି ଟେଲିଂ ଫିଲ୍ମ ହେଇଥିବ, ସେ ଗୋଟିଏ ମୁଭମେଣ୍ଟକୁ ନେଇକି ହେଇଥିବ। ତାଙ୍କର ପ୍ରାୟତଃ ଫିଲ୍ମ ସେଇଭଳିଆ ମୁଁ ଲକ୍ଷ୍ୟ କରୁଛି। ତ ଭଗବାନ କରନ୍ତୁ ଭାଇ, ତୁମକୁ ସକ୍ସେସ୍ ମିଳିଯାଉ ଏ ଫିଲ୍ମରେ, ବ୍ଲକବଷ୍ଟର ହେଇଯାଉ, ବୁଝିଲେ। ଆଉ କିଛି ନାହିଁ। ଯଦି କ'ଣ ରିଭ୍ୟୁ ଟିଜର କିଛି ନାହିଁ, ମୋତେ ବି ମୋ ରିଭ୍ୟୁଟା ଠିକ୍ ଠାକ୍ ଲାଗିଲାନି ଟିକେ। ତଥାପି ଗୋଟେ ଜିନିଷ, ଟିଜର ଦେଖନ୍ତୁ ହେଲା, ଟ୍ରେଲରକୁ ଅପେକ୍ଷା। ତାପରେ ହିନ୍ଦୀ ଭାଷାରେ ରିଲିଜ୍ ହେଲା ପରେ ଆମେ ଜାଣିବୁ ଫିଲ୍ମ କ'ଣ, ତାପରେ ଆପଣଙ୍କୁ ମୁଁ ରିଭ୍ୟୁ ଦେବି ହେଲା। ଆଉ କିଛି କହିବାର ନାହିଁ। ଯଦି ରିଭ୍ୟୁଟି ଭଲ ଲାଗିଥିଲା, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଦୟା କରିକି, ବୁଝିଲେ। ଠିକ୍ ଅଛି, ଆପଣମାନଙ୍କ ଉପରେ ଇଚ୍ଛା। ରହିଲି, ଜୟ ଜଗନ୍ନାଥ, ନମସ୍କାର।